ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ ଦୀର୍ଘ 30 ଦିନ ଧରି ଭୋକ ଉପାସର ଆମରଣ ଅନଶନ କରିଥିବା ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ତିର୍ତ୍ତୋଲ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦିଅ ସ୍ଲୋଗାନ ଦେଇ ଆନ୍ଦୋଳନ କରିଥିବା ସହିତ ମହାବିଦ୍ୟାଳୟ ଗେଟ୍ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ତିର୍ତ୍ତୋଲ ପୋଲିସ ମହାବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଗେଟ୍ ବନ୍ଦ କରି ଦୀର୍ଘ ସମୟ ଧରି ପୋଲିସ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଛି ରଣଯୁଦ୍ଧ ଦେଖିବାକୁ ମିଳିଛି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦିଅନ୍ତି, ଆଗକୁ ଏହି ଆନ୍ଦୋଳନ ପ୍ରତ୍ୟେକ କଲେଜରେ ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ପ୍ରତ୍ୟେକ ମହାବିଦ୍ୟାଳୟ ହଜାର ହଜାର ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଛାତ୍ରଛାତ୍ରୀମାନେ ଆହ୍ୱାନ ଦେଇଛନ୍ତି।
ଆଗେ ଖୋଲ, ଆମେ ଭିତରକୁ ଯାଇ ଡିସ୍କସନ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।